ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଏରସମା ତହସିଲ ସମ୍ମୁଖରେ ଆମରଣ ଅନଶନ। ଗତ ବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟର ସର୍ବାଧିକ ରେକର୍ଡ ପରିମାଣର ଲଗାଣ ବର୍ଷା ଦ୍ୱାରା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଚାଷବାସ ଉଜୁଡ଼ି ଯାଇଥିବା ବେଳେ ବର୍ଷେ ବିତିଗଲା ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ମିଳିଲା ନାହିଁ କ୍ଷତିପୂରଣ। ଏହାକୁ ନେଇ ଏକାଧିକ ବାର ଆନ୍ଦୋଳନକୁ ଓହ୍ଲାଇବା ପରେ ସରକାର କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ଅଖିଳ ଭାରତ କୃଷକ ସଭା ଏରସମା ଶାଖା ଓ ସିପିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଆମରଣ ଅନଶନ ଆରମ୍ଭ ହୋଇଛି।
ନାହିଁ ଦରମା। ଏଇଠୁ ଗୋଟେ ତହସିଲଦାର ପଳେଇଲା। ଲୋକ ଯଦି ଆଜି ସୁଦ୍ଧା ସେ ଆମ ସାଙ୍ଗରେ କଥା। ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ ଅନଶନ, ଆମରଣ ଅନଶନ କରାଯାଇଥିଲା।
ଅଖିଳ ଭାରତ କୃଷକ ସଭା ଏରସମା ବ୍ଲକ ସଭାପତି ଦାମୋଦର ବେହେରା, ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ନେତା ଅଭିଜିତ ସାହୁ, ରାମଚନ୍ଦ୍ର ମୁଦୁଲି ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ ବାମପନ୍ଥୀ ସମର୍ଥକ ଏରସମା ଅଞ୍ଚଳରେ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗୋଟେ ଡିଫରେଣ୍ଟ କଥା, ସରକାର ଦଉନି, ଗୋଟେ ଷ୍ଟ୍ରଗଲ ଚାଲିଛି, କ'ଣ ହବ ନ ହବ ଡିଫରେଣ୍ଟ କଥା। ସରକାର ଗୋଟେ କମ୍ପନସେଟ୍ କଲାବେଳେ ଆଡମିନିଷ୍ଟ୍ରେସନଟା ତାକୁ ଖାମଖିଆଲି କରିକିରି କରୁନି କି କଥା କି ଆଶ୍ଚର୍ଯ୍ୟ କଥା।
ଗତଥର ଯୋଉ ଅନଶନ ହେଇଥିଲା, ଏଇଥିପାଇଁ ହେଇଥିଲା ଯେ ଆମ ଆଉ କ୍ଷତିପୂରଣ ଅଧିକା ଦିଆଯାଉ, ଅଧିକା ଏଥିପାଇଁ ହେଇନଥିଲା।
ପଲିଟିକାଲ କନସୋର୍ସ।
ଆମେ ଜାଣି କ୍ଷତିପୂରଣ ଅଧିକା ଦିଆଯାଉ।
ସହିତ କହୁଛୁ, ଆପଣ 15 ଦିନ ହଉ, ମାସେ ହଉ, ମାନେ 5 ଦିନ ହଉ, 2 ଦିନ ହଉ, ଯେତେ ଦିନ ନାଇଁ, ଯେତେ ଦିନ ହଉ, ଆପଣ ଯାହା ଦେବେ ରିଟିନ୍ ଅଫିସିଆଲ ଲେଟର କରନ୍ତୁ, ଆମେ ଏତିକି ଦିନ ଭିତରେ ପଇସା ଦବୁ ଚାଷୀ, ଆମେ କନସିଡର କରିବୁ।
ଏବଂ ଏଇ
ବିଗତ ଦିନରେ ଚାଷୀ, ଭାଗ ଚାଷୀ ଓ ଚାଷର ସୁରକ୍ଷା ପାଇଁ ଆନ୍ଦୋଳନ କରାଯାଇଥିବା ବେଳେ ଗତ ବର୍ଷ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରି ଅନଶନ କରାଯାଇଛି। ସିପିଆଇ ନେତା ଅଭିଜିତ ସାହୁଙ୍କ ସହ ଅନ୍ୟ 5 ଜଣ ଆମରଣ ଅନଶନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ସରକାର ବା ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆଜି ଏ ଯେଉଁ ଏରସମା ବ୍ଲକର ତହସିଲ ସମ୍ମୁଖରେ ଯେଉଁ ଅନଶନ ହେଉଛି, ଏ ଅନଶନ ପ୍ରଥମ ହେଉନି। 2021 ମସିହା ସେପ୍ଟେମ୍ବର 12, 13, 14 3 ଦିନ ଧରି ଲଗାଣ ବର୍ଷାରେ ସମଗ୍ର ଏରସମା ଜଳପ୍ଲାବିତ ହୋଇଗଲା। ଅଭୂତପୂର୍ବ ବନ୍ୟା ଠାରୁ ଅଧିକ ପାଣି ହେଇଥିଲା ଏବଂ ଏତେ ଦିନ ଧରି ପାଣି ରହିଲା ଯେ ସମସ୍ତ ଫସଲ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଏଇ କୃଷକ ସଭା, କମ୍ୟୁନିଷ୍ଟ ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ଦାବି ଦେଇ ଆସିଲା ପରେ ବି କୌଣସି ସମସ୍ୟାର ସମାଧାନ ଯେତେବେଳେ ନହେଲା, ଆମେ ଅନଶନ କଲୁ। 6 ଜଣ ଅନଶନରେ ବସିଥିଲେ, ଏଇ ଆମରଣ ଅନଶନ କରିଥିଲୁ। ତାଙ୍କ ଦାବି ଥିଲା ସମସ୍ତ ଜମିର କ୍ଷତିପୂରଣ ଦିଅ। କ୍ଷତିପୂରଣ ବାବଦକୁ ଯେଉଁଗୁଡ଼ିକ ଜଳସେଚିତ ଜମି 14,000 14,000 କରୁଛନ୍ତି, ସେଇଟାକୁ 20,000, ପ୍ରତ୍ୟେକ ଜମି ପାଇଁ ଏକର ପିଛା 20,000 କ୍ଷତିପୂରଣ ଦିଅ ଏବଂ ପ୍ରତ୍ୟେକ ପରିବାରକୁ ଗୋଟେ ପଲିଥିନ୍ ଦିଅ, ଗୋଖାଦ୍ୟ ଯୋଗାଅ ଏବଂ ଫସଲ ପୁଣି ଫସଲ ପାଇଁ ଜଳସେଚନର ବ୍ୟବସ୍ଥା କର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।